ବରୀ ପୂଜ୍ୟପୂଜା ପରିଷଦ ପକ୍ଷରୁ ସନ୍ଥନ ମହାବିଦ୍ୟାଳୟଠାରେ ଆଜି ଜାତୀୟ କବି ତଥା ସ୍ୱାଧୀନତା ସଂଗ୍ରାମୀ ବାଞ୍ଛାନିଧି ଦାସଙ୍କ 101ତମ ଜନ୍ମ ଜୟନ୍ତୀ ଓ କବିଙ୍କ ରଚିତ କବିତା ପାଠ ସହିତ ଆଲୋଚନାଚକ୍ର ପାଳିତ ହୋଇଛି। ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ରୂପେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ଭାରତୀୟ ମୁକ୍ତି ସଂଗ୍ରାମର ଅନ୍ୟତମ ପୂଜାରୀ ଥିଲେ ଜାତୀୟ କବି ବାଞ୍ଛାନିଧି ଦାସ। ତାଙ୍କ କବିତା ଥିଲା ପ୍ରତିଟି ଜାତୀୟ ପ୍ରେମୀ ମଣିଷ ନିମନ୍ତେ ପ୍ରେରଣାର ଉତ୍ସ ବୋଲି ସେ କହିଥିଲେ। ଏହି ଆଲୋଚନା ଚକ୍ରର ଉଦ୍ଘାଟକ ଭାବେ ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ଡାକ୍ତର ରାଜକିଶୋର ପଣ୍ଡା ଯୋଗଦେଇ କବିଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହ ତାଙ୍କର କବିତା ପାଠ୍ୟପୁସ୍ତକରେ ସ୍ଥାନ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ଯାଜପୁର ଜିଲ୍ଲା ଲେଖକ ସମ୍ମିଳନୀର ସଭାପତି ଡାକ୍ତର ରୁଦ୍ର ନାରାୟଣ ପୃଷ୍ଟି ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ନିଜର ସାରଗର୍ଭକ ବକ୍ତବ୍ୟ ମାଧ୍ୟମରେ କବିଙ୍କ କାର୍ଯ୍ୟଧାରାକୁ ମୂଲ୍ୟାଙ୍କନ କରିଥିଲେ। ବିଶିଷ୍ଟ ବକ୍ତା ଭାବେ ପ୍ରଫେସର ମନୋରଞ୍ଜନ ମହାନ୍ତି ଯୋଗଦେଇ ଜାତୀୟ କବିଙ୍କ ଜୀବନବ୍ୟାପୀ ସାଧନା ଉପରେ ଆଲୋଚନା କରିଥିଲେ। ଲକ୍ଷ୍ମୀନାରାୟଣ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ସନ୍ଥନ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ଦାସ ସ୍ୱାଗତ ଅଭିଭାଷଣ ଦେଇଥିଲେ। ବିଦ୍ୟା ଭବନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ଶ୍ରାବଣୀ ଓଝା ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଗନ ବିହାରୀ ଜେନା, ପ୍ରଭାସ ଦାସ, ମକରଚନ୍ଦ୍ର ଘଡ଼ାଇ, ଗୁଣଚରଣ ନାୟକ, କବି କୁମାର ସରୋଜ ପ୍ରମୁଖ ନିଜ ନିଜର ସାରଗର୍ଭକ ବକ୍ତବ୍ୟ ମାଧ୍ୟମରେ କବିଙ୍କ କାର୍ଯ୍ୟଧାରାକୁ ମୂଲ୍ୟାଙ୍କନ କରିଥିଲେ। ଜାତୀୟ କବି ବାଞ୍ଛାନିଧି ଦାସ ସ୍ମାରକ କରିବାକୁ ପ୍ରଶାସନକୁ ଦାବି କରିଛନ୍ତି। ଗିରୀଶ ବିହାରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅଧ୍ୟାପକ ପ୍ରଶାନ୍ତ ସାହୁ, ରାମକୃଷ୍ଣ ଦାସ, ଦୁର୍ଗାମାଧବ ଦାସ, ଅଜୟ ସାହୁ, ଗୁରୁଚରଣ ସାହୁ, ଭବାନୀ ପଣ୍ଡା, ଗଙ୍ଗାଧର ଦାସ, ବନ୍ଦନା ସାମଲ, ସବିତା ନାୟକ ଏବଂ ପ୍ରମୁଖ ଯୋଗଦାନ କରି କବି ବାଞ୍ଛାନିଧି ଦାସଙ୍କ ରଚିତ କବିତା ଆବୃତ୍ତି କରିଥିଲେ ଏବଂ ଜଗନ୍ନାଥ ପ୍ରସାଦ ଦାସ, ଓମ୍ ପ୍ରକାଶ ମହାନ୍ତି।
ଜାତୀୟ କବି ସ୍ୱର୍ଗତ ବାଞ୍ଛାନିଧି ଦାସଙ୍କ 101ତମ ଜନ୍ମବାର୍ଷିକ ଆଜି ଆମେ ବାଇଁଶିରିଆ କଲେଜଠାରେ ତାକୁ ପାଳନ କରିଥିଲୁ। ବରୀ ପୂଜ୍ୟପୂଜା ପରିଷଦ ତରଫରୁ ଆଜି ଏ କବିଙ୍କର ଜନ୍ମ ଜୟନ୍ତୀ ପାଳନ କରାଥିଲା। ସର୍ବପ୍ରଥମେ ପୂଜ୍ୟପୂଜା କମିଟିକୁ ଧନ୍ୟବାଦ ଦେବି। ବରୀ ଏକ ସଂଗ୍ରାମୀ ଜାଗା। ଆମେମାନେ କେଉଁଠି ନା କେଉଁଠି ସେମାନଙ୍କର କାର୍ଯ୍ୟକାଳକୁ ଭୁଲି ଯାଉଛୁ। ନିଶ୍ଚିତ ଭାବରେ ପୂଜ୍ୟ ପୂଜା କମିଟି ଯେଉଁ ସ୍ୱର୍ଗତ ବାଞ୍ଛାନିଧି ଦାସଙ୍କର ଜନ୍ମ ଜୟନ୍ତୀ ପାଳନ କରିଛି, ମୋତେ ଖବର ପଠାଇଥିଲେ। ମୁଁ ନିଶ୍ଚିତ ଭାବରେ ଆଜି ଆସେମ୍ବଲି ଥିଲା ପରେ ବି ମୁଁ ଏଠି ଆସି ପହଞ୍ଚିଥିଲି। ସ୍ୱର୍ଗତ ଆତ୍ମାରେ ସଦ୍ଗତି ନିମନ୍ତେ କାମନା କରିଥିଲି। ତାଙ୍କର ଯେଉଁ ତ୍ୟାଗ ଏ ଅଞ୍ଚଳ ପ୍ରତି ବା ସମଗ୍ର ଓଡ଼ିଶାରେ କବି ମାଧ୍ୟମରେ ସେ ଏକାଧାରରେ ଜଣେ କବି ଥିଲେ, ଜଣେ ସାମ୍ବାଦିକ ଥିଲେ, ସ୍ୱାଧୀନତା ସଂଗ୍ରାମୀରେ ଜେଲ୍ ମଧ୍ୟ ଯାଇଥିଲେ। ଏଭଳି ଏକ ବିଶିଷ୍ଟ ବ୍ୟକ୍ତିଙ୍କର ଜନ୍ମଜୟନ୍ତୀ ପାଳନ ଅବସରରେ ମୁଁ ଆସିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଗାମୀ ଦିନରେ ବରୀରେ ଯେଉଁ ବୀରପୁତ୍ରମାନେ ଜନ୍ମଗ୍ରହଣ କରିଥିଲେ, ବରୀ ପାଇଁ ଲଢ଼େଇ କରିଥିଲେ, ବରୀ ନାଁକୁ ସମଗ୍ର ଦେଶରେ ଆଗକୁ ନେଇଥିଲେ, ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ବରୀ ନିଶ୍ଚିତ ଭାବରେ ମନେ ପକାଇବ ଓ ମୁଁ ସେସବୁ ଜିନିଷରେ ସବୁଥିରେ ଆଗରେ ଥିବି ମଧ୍ୟ।
ଜାତୀୟ କବିକୁ ଜାତୀୟ କବିର ମାନ୍ୟତା ଦେବା ପାଇଁ ଏପର୍ଯ୍ୟନ୍ତ ସରକାର ସ୍ତରରେ କୌଣସି ମାନ୍ୟତା ଆପଣ ମଧ୍ୟ ପୂର୍ବରୁ ସ୍ୱର ଉଠେଇଥିଲେ, ଆଜି ବିଧାୟକ ହିସାବରେ ବିଧାୟକ ହେଇ ଆସିଛନ୍ତି।
ନିଶ୍ଚିତ ଭାବରେ ଏ କଥାକୁ ଆଗାମୀ ସେସନରେ ବିଧାନସଭାରେ ଦାବି ଉପସ୍ଥାପନ କରାଯିବ। ଜାତୀୟ କବି ମାନ୍ୟତା ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ଆସେମ୍ବଲିରେ ଲଢ଼େଇ ମଧ୍ୟ ଜାରି ରଖିବି।
ମୁଁ ମନୋରଞ୍ଜନ ମହାନ୍ତି, ଅବସରପ୍ରାପ୍ତ ଇଂରାଜୀ ବିଭାଗର ପ୍ରାଧ୍ୟାପକ।
କବି ବାଞ୍ଛାନିଧି ଦାସଙ୍କର ଯେଉଁ ଜନ୍ମ ଜୟନ୍ତୀ ଆଜି ପାଳନ କରାଯାଉଛି, କ'ଣ କହିବେ ସେ ବାବଦରେ?
ବରୀ ପୂଜ୍ୟପୂଜା ସଂସଦ ତରଫରୁ ଏଇ ଯେଉଁ ଉତ୍ସବଟି ପାଳନ କରାଯାଉଛି, ବିଶିଷ୍ଟ ସ୍ୱନାମଧନ୍ୟ କବି ବାଞ୍ଛାନିଧି ଦାସଙ୍କ 101ତମ ଜୟନ୍ତୀ ଉପଲକ୍ଷେ, ଏଇଟା ଅଭିନନ୍ଦନୀୟ ଏବଂ ଏଇଟା ଗୋଟେ କାର୍ଯ୍ୟକ୍ରମ ଯାହା ଧନ୍ୟବାଦାର୍ହ, ସ୍ୱାଗତଯୋଗ୍ୟ। ତାର କାରଣ 101 ବର୍ଷ ପରେ ଆମେ ତାଙ୍କର ଜନ୍ମ ଜୟନ୍ତୀରେ ତାଙ୍କୁ ସ୍ମରଣ କରୁଛନ୍ତି। ସ୍ୱାଧୀନତା ସଂଗ୍ରାମକୁ ତାଙ୍କର ଅବଦାନର କଥା, ତାଙ୍କର ଶିକ୍ଷକତା, ତାଙ୍କର ସାହିତ୍ୟ ସାଧନା ଏବଂ ତାଙ୍କର ସାମ୍ବାଦିକତା, ତାଙ୍କର ପତ୍ରପତ୍ରିକା ସମ୍ପାଦନାରେ ଯେଉଁ ଦକ୍ଷତା, ପାରଦର୍ଶିତା, ଏସବୁକୁ ଆମେ ଭୂୟସୀ ପ୍ରଶଂସା କରୁଛୁ। ତାଙ୍କର କବି ପ୍ରତିଭାକୁ ସ୍ୱୀକୃତି ଜଣାଇବା ଓଡ଼ିଆ ଜାତିର ଗୋଟେ ପରମ କର୍ତ୍ତବ୍ୟ ବୋଲି ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି।
ତାଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇପାରିବ ଯଦି ତାଙ୍କର ଲେଖାଗୁଡ଼ିକୁ ସ୍କୁଲ ଏବଂ କଲେଜ ସ୍ତରରେ ପଢ଼ାଯାଏ। ମୋର ଯେତିକି ସ୍ମରଣ ଅଛି, ତାଙ୍କର କବିତା ଚାରିଦିନର ଭୋକିଲା ସ୍କୁଲ ପାଠ୍ୟକ୍ରମରେ ଥିଲା। ସେ କିଭଳି ଦୀନ ଦୁଃଖୀଙ୍କୁ ଭଲ ପାଉଥିଲେ, ଜଣେ ଦରଦୀ କବି ଥିଲେ, ଦୀନ ଦୁଃଖୀଙ୍କ ପ୍ରତି ସହାନୁଭୂତିଶୀଳ ଏବଂ ସମ୍ବେଦନଶୀଳ ଥିଲେ, ତାଙ୍କ କବିତାର ସ୍ପଷ୍ଟ ବାରି ହୋଇପଡ଼େ। ସ୍ୱାଧୀନତା ଆନ୍ଦୋଳନ ଯୋଗ ଦେଇ ସେ କାରାବରଣ କରିଥିଲେ। ଜୀବନରେ ବହୁତ ଦୁଃଖ କଷ୍ଟ, ଘାତ ପ୍ରତିଘାତ ଭିତରେ ଗତି କରୁଥିଲେ। ତେଣୁ ସେଇଭଳି ଭାବରେ ତାଙ୍କର ଜୀବନଟା ଗଠିତ ହେଇଛି ଯେ କଷ୍ଟ କରି ସେ ଜୀବନରେ କୃଷ୍ଣ ଲାଭ କରିଛନ୍ତି, ଜଣେ ସଫଳ ବ୍ୟକ୍ତିତ୍ୱ ଭାବରେ ପରିଗଣିତ ହୋଇଛନ୍ତି। ତେଣୁ ତାଙ୍କ ପ୍ରତି ସମ୍ମାନ ଅର୍ପଣ କରିବା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ।
ହଁ, ସତ୍ୟରଞ୍ଜନ କର, ବରୀ ପୂଜ୍ୟପୂଜା ପରିଷଦର ଆବାହକ।
ଦେଖିବା, ଆଜି ଯେଉଁ ଜାତୀୟ କବି ବାଞ୍ଛାନିଧି ଦାସଙ୍କ 101ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଆପଣମାନେ ତ ଅନୁଭବ କରିଛନ୍ତି ଜାତୀୟ କବି ବାଞ୍ଛାନିଧି ଦାସଙ୍କର ଯେଉଁ ଜନ୍ମ ଶତବାର୍ଷିକ ଗତ ବର୍ଷ ପାଳନ କରାଯାଇଛି। ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ତାଙ୍କ ସହିତ ଛଳନା କରିଛି, ମୁଁ ଆପଣମାନଙ୍କୁ କହି ରଖୁଛି ଆପଣମାନଙ୍କ ଜରିଆରେ, ବରୀ ମାଉଣ୍ଟ ଠାରେ ଯେଉଁ ବାଞ୍ଛାନିଧି ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ତାଙ୍କର ଗୋଟେ ବ୍ୟଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ପ୍ରଥମେ ଅନୁରୋଧ କରୁଛି, ସେ ପ୍ରତିମୂର୍ତ୍ତିକୁ ବଦଳାନ୍ତୁ। ଏବଂ ଦ୍ୱିତୀୟରେ, ଆମେ ପିଲାବେଳେ ପାଠ ପଢ଼ୁଥିଲୁ, ଚାରିଦିନ ଭୋକିଲାର ପାଠ ପଢ଼ୁଥିଲୁ, ଯାହାକୁ ନବମ ଶ୍ରେଣୀରେ ଆମେ ପାଠ ପଢ଼ୁଥିଲୁ। ସେ ତାଙ୍କର ଯେଉଁ କବିତାକୁ ପାଠ୍ୟପୁସ୍ତକରୁ ହଟେଇ ଦିଆଯାଇଛି। ତେଣୁ ମୁଁ ଆଜି ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିବି, ଆପଣ ଯଥାଶୀଘ୍ର ଜାତୀୟ କବିର ମାନ୍ୟତା ଦେବା ସହିତ ତାଙ୍କ କବିତାକୁ ପାଠ୍ୟପୁସ୍ତକରେ ସ୍ଥାନ ଦେବା ପାଇଁ। ଦେଖନ୍ତୁ, ପ୍ରକୃତରେ ଦେଖିବାକୁ ଗଲେ ଏ କଥା ସରକାର ଧ୍ୟାନ ଦେଇନାହାନ୍ତି ଏବଂ ଯେଉଁ ହିସାବରେ ନେଇ ପହଞ୍ଚେଇବା କଥା, ସରକାରଙ୍କ କାନରେ ପହଞ୍ଚେଇବା କଥା, ସେ କଥା ପହଞ୍ଚି ପାରିନାହିଁ। ତେଣୁ ଆମେ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଚାହୁଁଛୁ। ଯେଉଁ ନବନିର୍ବାଚିତ ସରକାର, ବର୍ତ୍ତମାନ ଯେଉଁ ସରକାର ଲୋକମାନେ ସ୍ଥିର କରିଛନ୍ତି, ତାଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛୁ, ଯଥାସମ୍ଭବ ଏଭଳି ବିଜ୍ଞ ପୁରୁଷ, ଯିଏ ଜାତୀୟ କବି, ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷକ, ସାମ୍ବାଦିକ, ତାଙ୍କୁ ଯଥା ସମ୍ମାନ ଦିଅନ୍ତୁ, ତାଙ୍କର ଯେଉଁ ଜାତୀୟ କବିର ସମ୍ମାନ ଦିଅନ୍ତୁ।
ପ୍ରଦାନ କର, ଅଜୟ ରଥ, ପ୍ରଶାନ୍ତ ପରିଆଡ଼ି ଓ ସାମ୍ବାଦିକ ସଂଘ ବରୀର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।